16 ତାରିଖ କଥା ମୁଁ ଆପଣଙ୍କୁ କହିବି, ତେବେ 16, 17, 18, 19, ଏଇ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଟେମ୍ପରେଚର ସ୍ଥିତି ଲାଗି ରହିବ। ବିଶେଷ ଭାବରେ ଯଦି ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଏବଂ ଇଣ୍ଟେରିୟର ଓଡ଼ିଶାରେ ପ୍ରଭାବ ଅଧିକ ରହିବ। କୋଷ୍ଟାଲ ପାର୍ଟ କଥା ଯଦି କହିବି, କୋଷ୍ଟାଲ ପାର୍ଟରେ ହ୍ୟୁମିଡ଼ିଟି କଣ୍ଡିସନ୍ ଅଧିକ ରହିବ। ଯଦିଓ ମେଘାଚ୍ଛନ୍ନ ଆକାଶ ରହୁଛି, ହାଲକା ପବନ ମଧ୍ୟ ରହୁଛି, କିନ୍ତୁ ତା ସହିତ ବି କେଉଁଠି ନା କେଉଁଠି ଆପଣଙ୍କୁ କହିପାରିବି ଗୁଳୁଗୁଳିର ପ୍ରଭାବ ଅଧିକ ରହୁଛି। ଏବଂ ଆଜି କଥା ଯଦି ଆପଣ ଦେଖିବେ, ତେବେ ପାଣିପାଗ ବିଭାଗ ତରଫରୁ ଯେଉଁ ଆଲର୍ଟ ଜାରି ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, ଟିଟଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି ହିଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ ହଉ, ଖୋର୍ଦ୍ଧା ହଉ, ଏଇସବୁ ଯେଉଁ କଟକ ହଉ, ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ବି ଟେମ୍ପରେଚର 35ରୁ 40 ମଧ୍ୟରେ ରହିବାର ସମ୍ଭାବନା ରହିଛି। ମାତ୍ର ହିଟ୍ ସହିତ ହ୍ୟୁମିଡ଼ିଟି କଣ୍ଡିସନ୍ ଲାଗି ରହିବ। ଭୁବନେଶ୍ୱରରେ ସକାଳଠାରୁ ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି, 19 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ସ୍ଥିତି ରହିବ। ବିଶେଷ ଭାବରେ ଯେମିତି ଆପଣ କହୁଥିଲେ, ଇଣ୍ଟେରିୟର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଭାବ ଅଧିକ ରହୁଛି, ଅର୍ଥାତ୍ ଟେମ୍ପରେଚରର ସ୍ଥିତି ଯାହା ରହିଛି, ଯାହା 2ରୁ 4 ଡିଗ୍ରୀ ଅଧିକ ବର୍ତ୍ତମାନ ରହୁଛି ସ୍ୱାଭାବିକ ଠାରୁ। ମାତ୍ର କୋଷ୍ଟାଲ ପାର୍ଟ କଥା ଯଦି ଆପଣ ଦେଖୁଛନ୍ତି, ତେବେ କୋଷ୍ଟାଲରେ ଟେମ୍ପରେଚର ଯଦିଓ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହୁଛି, ମାତ୍ର ହ୍ୟୁମିଡ଼ିଟି କଣ୍ଡିସନ୍ ରହୁଛି। 19 ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବ, କାରଣ ବାୟୁ ପ୍ରବାହର ଗତି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବଂ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଆରମ୍ଭରୁ ରହିଥିଲା ଯେ ଚଳିତ ବର୍ଷ ଏପ୍ରିଲ ମାସରେ ଯଦି ଆପଣ ଦେଖିବେ, ଶେଷ ସପ୍ତାହ ଆଡ଼ିକୁ କେଉଁଠି ନା କେଉଁଠି କାଳବୈଶାଖୀର ପ୍ରଭାବ କମ୍ ରହିବ। ଯଦିଓ ଗତକାଲି ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ସାମାନ୍ୟ ପ୍ରଭାବ ଅନୁଭୂତ ହୋଇଛି, କିନ୍ତୁ ତାହା ବିଶେଷ ଫରକ ପକାଇ ପାରିନି ବା ପ୍ରଭାବ ପକାଇ ପାରିନି ଏଇ ଗୁଳୁଗୁଳି ଏବଂ ଗରମ ଉପରେ। ଏବଂ ସ୍ଥିତି ବର୍ତ୍ତମାନ ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ଏହି ସମାନ ସ୍ଥିତି, ଗରମ ଏବଂ ଗୁଳୁଗୁଳିର ସ୍ଥିତି ଲାଗି ରହିବ। ଟେମ୍ପରେଚର ଯଦି ପାରଦ କଥା କହିବି, ଯାହା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହିବ ବୋଧେ ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। ମାତ୍ର 19 ପରେ ହିଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରିବ ବୋଲି ଯାହା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ହସ୍ତଗତ ହୋଇଛି।